ପ୍ରତିଷ୍ଠା ଅଛି। ବିଶେଷ କରିକି ମହିଳାମାନଙ୍କ ଭିତରେ, ବଞ୍ଚିତ ଲୋକଙ୍କ ଭିତରେ, ନିଷ୍ପେଷିତ ଲୋକଙ୍କ ଭିତରେ, ଆଦିବାସୀ ଲୋକଙ୍କ ଭିତରେ, ଦଳିତ ଲୋକମାନଙ୍କ ଭିତରେ, ପଛୁଆ ଜାତିର ଲୋକମାନଙ୍କ ଭିତରେ, ବୁଦ୍ଧିଜୀବୀମାନଙ୍କ ଭିତରେ ଆକର୍ଷଣ ଅଛି। କିନ୍ତୁ ଇଏ ଲୋକ ସଂସ୍କାରକୁ, ଲୋକ ଦର୍ଶନକୁ, ଲୋକ ବିଚାରକୁ ଆମେ ଯେଉଁମାନେ ନିଜର ବ୍ରତ ଭାବେ ପାଳନ କରୁଛନ୍ତି, ଜୀବନ ବ୍ରତ ଭାବେ ପାଳନ କରୁଛନ୍ତି, ମୁଁ କୋଉଠି ଦେଖିନି ସାଧୁ ସନ୍ତମାନେ ଆଜି ବି ଏକବିଂଶ ଶତାବ୍ଦୀରେ ଭିକ୍ଷା କରିକି ଜୀବନ ଯାପନ କରୁଥିବାର। ଏ ମହିମା ସମ୍ପ୍ରଦାୟର, ମହିମା ଗୋସାଇଙ୍କର ଭକ୍ତ ଅନୁଯାୟୀ ମାନେ ଆଜି ବି ବକଳଧାରୀ ଅଛନ୍ତି, ଆଜି ବି କୌପୁନୀଧାରୀ ଅଛନ୍ତି। ୟାଠୁ ବଳି ମିନିମାଲିଷ୍ଟ ସମାଜ କେହି ନଥାଇପାରେ। କେହି କେବେ ଏତେ କେବେ ତ୍ୟାଗ କରିବାର ଉଦାହରଣ ନାହିଁ। ମୋର ସୌଭାଗ୍ୟ, ମହାମହିମ ରାଷ୍ଟ୍ରପତିଙ୍କର ସମର୍ଥନ କାରଣରୁ, ଆଶୀର୍ବାଦ କାରଣରୁ ତାଙ୍କର ଯେଉଁ ସରକାର ଆଜି ଚାଲିଛି ଦିଲ୍ଲୀରେ, ରାଷ୍ଟ୍ରପତି ମହୋଦୟଙ୍କର ନେତୃତ୍ୱରେ ତାଙ୍କର ସରକାର ଚାଲିଛି। ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱ ଅଛି, ରାଷ୍ଟ୍ରପତି ଦାୟିତ୍ୱ ନ୍ୟସ୍ତ କରିଛନ୍ତି ମାନ୍ୟବର ମୋଦିଙ୍କ ହାତରେ। ମୁଁ 10 ବର୍ଷର ମୋଦି ଶାସନର ଚରିତ୍ର ସମ୍ପର୍କରେ ଗୋଟିଏ କଥା କହିବି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଅନ୍ୟ କିଛି ନୁହେଁ। ମହିମା ଗୋସାଇ ସନ୍ତ କବି ଭୀମ ଭୋଇଙ୍କର ବିଚାର ହିଁ ନରେନ୍ଦ୍ର ମୋଦିଙ୍କର ଶାସନ ପ୍ରଣାଳୀର ଅନନ୍ୟ ପ୍ରୟୋଗ। ଗରିବ କଲ୍ୟାଣ, ବଞ୍ଚିତ କଲ୍ୟାଣ, ଏଇପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଦେଶରେ ଜମା 4ଟି ଜାତି ଅଛି। ମହିଳା, ସନ୍ତ କବି ଭୀମ ଭୋଇ ପର୍ଯ୍ୟାପ୍ତ ମାତ୍ରାରେ ମହିଳାଙ୍କ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ତାଙ୍କ ବକ୍ତବ୍ୟରେ। ଅନ୍ନଦାତା, ଯୁବକ, ବିଶେଷ କରିକି ଗରିବ। ମୁଁ କେବେ କେବେ ଭାବେ, ଯଦି ଆମ ରାଜ୍ୟରେ ଇଏ ପୂର୍ବ ଭାରତରେ ମହିମା ବିଚାରର ପ୍ରବାହ ନ ହେଇଥାନ୍ତା, ସନ୍ତ କବି ଭୀମ ଭୋଇଙ୍କର ଭଜନ ଜଣାଣ ଲୋକଙ୍କ ଭିତରେ ପହଞ୍ଚି ନଥାନ୍ତା, ତାହେଲେ ସମାଜ ଆଜି ଏଇଭଳିଆ ଅବସ୍ଥାରେ ନଥାନ୍ତା, ଏତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ, ଏତେ ସକାରାତ୍ମକ ବିଚାରରେ ନଥାନ୍ତା। ତେଣୁ ଆମେ ବିଚାର କରୁଛୁ ଶିକ୍ଷା ବିଭାଗ ତରଫରୁ, ସ୍କୁଲ ଶିକ୍ଷା ହଉ କିମ୍ବା UGC ଦ୍ୱାରା ଉଚ୍ଚ ଶିକ୍ଷା ହଉ, ମହିମା ବିଚାରକୁ, ସନ୍ଥ କବି ଭୀମ ଭୋଇଙ୍କର ଲେଖାକୁ ପାଠ୍ୟକ୍ରମର ଅଂଶ ବିଶେଷ କରାଯିବ। ୟାକୁ ଦେଶ ତମାମ ପିଲାମାନେ ଏକବିଂଶ ଶତାବ୍ଦୀରେ ୟାକୁ ବିଚାର ଭାବେ ଗ୍ରହଣ କରିବେ। ତିନୋଟି ବିଶ୍ୱବିଦ୍ୟାଳୟରେ, ଦିଲ୍ଲୀ ଭଳିଆ ବିଶ୍ୱବିଦ୍ୟାଳୟ, ପଡ଼ିଶା ଛତିଶଗଡ଼ର ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟ, ଆମ ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରେ ତିନୋଟି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଗୋଟିଏ ନୁହେଁ, ତିନି ତିନିଟି ଗବେଷଣା କେନ୍ଦ୍ର ସ୍ଥାପିତ କରାଯାଇକି ମହିମା ବିଚାର, ଭୀମ ଭୋଇଙ୍କ ଜୀବନୀ ୟା ଉପରେ ଆଉ ୟାର ସମ୍ପର୍କରେ, ଦର୍ଶନ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏଇପାଇଁ ତ ଜାତୀୟ ସଂଘରେ ମହିମା ଗୋସାଇଙ୍କର, ଭୀମ ଭୋଇଙ୍କର ଇଏ ଉକ୍ତି ସ୍ଥାନ ପାଇଛି। ଭାରତବର୍ଷର ସବୁଠୁ ପ୍ରଭାବଶାଳୀ ଉକ୍ତି। ମହାତ୍ମା ଗାନ୍ଧୀ ଊନବିଂଶ ଶତାବ୍ଦୀରେ ଶେଷ ଭାଗରେ, ବିଂଶ ଶତାବ୍ଦୀରେ ଯେତିକି ପ୍ରଭାବଶାଳୀ ଥିଲେ, ମୁଁ ଭାବୁନାହିଁ ସନ୍ଥ କବି ଭୀମ ଭୋଇଙ୍କର ବିଚାର ତାଠୁ କୋଉ ଗୁଣରେ କମ୍ ପ୍ରଭାବଶାଳୀ ଥିଲା। ଆମେ ତାଙ୍କର ଦାୟଦ ମାନେ, ଯୋଉ ଦାୟଦ ତାଲିକାରେ ପରମାଦରଣୀୟ ରାଷ୍ଟ୍ରପତି ମହୋଦୟା ବି ଅଛନ୍ତି, ଯିଏ ପାର୍ଲାମେଣ୍ଟରେ ଶପଥ ନେଲା ବେଳେ ଶପଥ ଏଇ ନାଁରେ ନେଇଥିଲେ ଯେ ମୁଁ ଭୀମ ଭୋଇଙ୍କର ବଂଶଜ, ମୁଁ ଦେଶରେ ଏକ ନ୍ୟାୟୋଚିତ ଶାସନ, ପ୍ରଗତିଶୀଳ ଶାସନ, ଭବିଷ୍ୟତ ପାଇଁ ଶାସନ ପ୍ରଣାଳୀ ସନ୍ଥ କବି ଭୀମ ଭୋଇଙ୍କ ବିଚାର ଅନୁଯାୟୀ କରିବି। ଏଇଟା ଆମ ସମସ୍ତଙ୍କର ଭାଗ୍ୟ। ଏଇପାଇଁ ଯେତେବେଳେ ଏ ଅଞ୍ଚଳର ନାଗରିକ ବନ୍ଧୁମାନେ କହିଲେ ଯେ ଆପଣ ଥରେ ନିମନ୍ତ୍ରଣ କରିକି ଆଣନ୍ତୁ, ପରମ ଆଦରଣୀୟ ରାଷ୍ଟ୍ରପତି ଆଜି ବଡ଼ ଆଗ୍ରହ ସହ କାଙ୍କଡ଼ପଡ଼ା, କନ୍ଧରା ଓ ମଧୁପୁରକୁ ଦର୍ଶନ କଲେ।
ଆମ ଅଞ୍ଚଳର ଗୌରବ ବଢ଼େଇଲେ, ଆମମାନଙ୍କର ସମ୍ମାନ ବଢ଼େଇଲେ। ଆମେ କୃତଜ୍ଞତା ଦେବା ପରମ ଆଦରଣୀୟ ରାଷ୍ଟ୍ରପତି ମହୋଦୟଙ୍କୁ ତାଙ୍କର ସହୃଦୟତା ପାଇଁ, ଏ ସମୟ ପାଇଁ। ତା ସହ ଏ ବିଚାରକୁ ଆନ୍ତର୍ଜାତିକ ସ୍ତରରେ ସ୍ଥାପିତ କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ମୋର ତ ସଂକଳ୍ପ ଅଛି ମହିମା ଗୋସାଇଙ୍କ ବିଚାରକୁ, ସନ୍ଥ କବି ଭୀମ ଭୋଇଙ୍କର ଇଏ ଜୀବନ ଦର୍ଶନକୁ କେବେ କେବେ ଗୋଟିଏ ପାଶ୍ଚାତ୍ୟ ଦେଶକୁ ଯାଇକି ଗୋଟିଏ ଗୋଷ୍ଠୀ କରିବା ପାଇଁ, ମହିମା ବିଚାରକୁ ପ୍ରତିପାଦିତ କରିବା ପାଇଁ ମୋର ସମ୍ବଲପୁର ଜିଲ୍ଲାର ମୋ ରେଢ଼ାଖୋଲ ଅଞ୍ଚଳରୁ ବାହାରିଥିବା ବିଚାର, ବିଶ୍ୱକୁ ଦର୍ଶନ ଦେଖାଉଥିବାର ବିଚାର, ଏ ପ୍ରକାର ଏକ ନାଗରିକ ସମ୍ବର୍ଦ୍ଧନାରେ ଆମେ ସୌଭାଗ୍ୟ ପାଇଲେ ପରମ ଆଦରଣୀୟ ରାଷ୍ଟ୍ରପତି ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ। ସିଏ ବି ଆମର ସମ୍ମାନ ବଢ଼େଇଲେ। ପୁନର୍ବାର ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ସାଧୁ ସନ୍ତଙ୍କୁ କୃତଜ୍ଞତା ଜଣାଉଛି, ମଞ୍ଚସ୍ଥ ପୂଜ୍ୟ ବାବାମାନଙ୍କୁ ପୁରସ୍କାର କୃତଜ୍ଞତା ଜଣାଉଛି। ଆମ ଭିତରେ ଓଡ଼ିଶା ସରକାରଙ୍କର ଆଦରଣୀୟ ମନ୍ତ୍ରୀ ଅଛନ୍ତି, ଆନନ୍ଦ ବାବା ଅଛନ୍ତି, ସୌଭାଗ୍ୟ ବାବା ଅଛନ୍ତି, କାହ୍ନୁ ବାବା ଅଛନ୍ତି, ପ୍ରଭାକର ବାବା ଅଛନ୍ତି, ଆମର ଭୀମ ଭୋଇ ସ୍ମୃତିପୀଠ କନ୍ଧରାର ସଭାପତି ଚକ୍ରଧର ପ୍ରଧାନ ମହାଶୟ ଅଛନ୍ତି। ମୁଁ ସମସ୍ତଙ୍କ ତରଫରୁ ଆଦରଣୀୟ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଗୁରୁ ବ୍ରହ୍ମ ମହିମା ଅଲେଖ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଆମ ସମସ୍ତଙ୍କର ସହଯୋଗ ରହିଲେ ମହିମା ଅଲେଖଙ୍କର କୃତି ଏବଂ ସନ୍ଥ କବି ଭୀମ ଭୋଇଙ୍କର କୃତିତ୍ୱକୁ ଆହୁରି ପ୍ରଚାରିତ ଏବଂ ପ୍ରସାରିତ କରିବାରେ ଶ୍ରୀଯୁକ୍ତ ପ୍ରଧାନ ଭୂମିକା ଗ୍ରହଣ କରିବେ। ଯେଉଁଦିନ ଓଡ଼ିଶାର ଏକ ଐତିହ୍ୟ ଅଛି, ପରମ୍ପରା ଅଛି, ସଂସ୍କୃତି ଅଛି, ଭାଷା ଅଛି, କିନ୍ତୁ ଆମେ ସେଇ ଭାଷାକୁ ଅତି ପ୍ରଚଣ୍ଡ ଭାବରେ ପ୍ରକାଶିତ କରିପାରିନଥାଉ। ଯେଉଁଦିନ ଶପଥ ଗ୍ରହଣ କରିଥିଲେ ସେଦିନ ଭୀମ ଭୋଇଙ୍କର ସେଇ ମହାନ ଉକ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉରୁ ସେ ଆରମ୍ଭ କରିଥିଲେ ତାଙ୍କର କାର୍ଯ୍ୟକାଳ। ନିକଟରେ ସଂସଦର ଉଭୟ ସଦନକୁ ସମ୍ବୋଧିତ କରି ସେ ଉତ୍କଳମଣି ଗୋପବନ୍ଧୁଙ୍କର ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶପ୍ରେମୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ଏଇ କଥାକୁ ସେ କହିଥିଲେ। ଏବଂ ଓଡ଼ିଶାର ଗର୍ବ, ଗୌରବ, ଅସ୍ମିତା, ଭାଷା, ଐତିହ୍ୟ, ପରମ୍ପରା ଓ ସରଳତାର ପ୍ରତୀକ ହେଉଛନ୍ତି ସେ ପଞ୍ଚଦଶ ରାଷ୍ଟ୍ରପତି, ଦ୍ୱିତୀୟ ମହିଳା ଓ ସର୍ବକନିଷ୍ଠ ରାଷ୍ଟ୍ରପତି, ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ। ବଞ୍ଚିତଙ୍କ ବିକାଶ ପାଇଁ ସେ ନିରନ୍ତର କାର୍ଯ୍ୟ କରିଚାଲିବେ ବୋଲି କହିଥିଲେ ଏବଂ କରୁଛନ୍ତି। ଏବଂ ସେ କହିଥିଲେ ତାଙ୍କ ନିର୍ବାଚନ ପ୍ରମାଣିତ କରିଛି ଯେ ଭାରତର ପ୍ରତ୍ୟେକ ଦରିଦ୍ର ବ୍ୟକ୍ତି ସ୍ୱପ୍ନ ଦେଖିପାରିବ ଆଉ ତାକୁ ସାକାର କରିପାରିବ। ଗୁରୁଦେବ ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳିରେ କହିଥିଲେ, ନିଜ ପାଶେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର, ବଡ଼ କଠିନ ସେ ଗୀତର ସାଧନା, ସହଜ ଯାହାର ସୁର। ସେ ସହଜ ହେଇପାରନ୍ତି, କିନ୍ତୁ ତାଙ୍କ ସାଧନା ବଡ଼ କଠିନ। ନିଜ ପାଖରେ ସେ ପହଞ୍ଚିଛନ୍ତି, ଆମ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଅନୁରୋଧ କରୁଛୁ ସେ ତାଙ୍କର ଅଭିଭାଷଣ ରଖିବେ।
ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଆଜିର ଏହି ନାଗରିକ ସମ୍ବର୍ଦ୍ଧନା ସଭାରେ ମଞ୍ଚରେ ଅବସ୍ଥିତ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ମଞ୍ଚାସୀନ ବାବା ଶ୍ରୀ ଆନନ୍ଦ ଚନ୍ଦ୍ର ଦାସ, ଶ୍ରୀ ସୌଭାଗ୍ୟ ଚନ୍ଦ୍ର ଦାସ, ଅରୁଣ କୁମାର ରାଉତ, ଶ୍ରୀ ପ୍ରଭାକର ଦାସ, ବାବା ଶ୍ରୀ ଚକ୍ରଧର ପ୍ରଧାନ, ଉପସ୍ଥିତ ପ୍ରତିନିଧି ମଣ୍ଡଳୀ, ଭଦ୍ରମଣ୍ଡଳୀ, ସାଧୁ ସନ୍ତଗଣ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମୁଁ ଯେତେବେଳେ ରାଷ୍ଟ୍ରପତି ଭାବରେ ଶପଥ ନେଉଥିଲି, ସେତେବେଳେ ସନ୍ଥ କବି ଭୀମ ଭୋଇଙ୍କର ସେଇ ଧ୍ୟେୟବାକ୍ୟକୁ ମୁଁ ଉଚ୍ଚାରଣ କରିଥିଲି। ପ୍ରାଣୀଙ୍କ ଆରତ ଦେଖି ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ଧ୍ୟେୟବାକ୍ୟକୁ ପାଥେୟ କରି ଆଜି ମୁଁ ତାଙ୍କର ଧ୍ୟେୟବାକ୍ୟ ତ ଉଚ୍ଚାରଣ କରିଥିଲି, କିନ୍ତୁ ଏଠାକୁ ଆସିବାର ମୁଁ ସୌଭାଗ୍ୟ ପାଇନଥିଲି। ଆପଣମାନଙ୍କର ଆମନ୍ତ୍ରଣ କ୍ରମେ ଆଜି ମୁଁ ଏଠି ଉପସ୍ଥିତ ହୋଇ ନିଜକୁ ଭାଗ୍ୟବାନ ମନେ କରୁଛି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସର୍ବପ୍ରଥମେ ମୁଁ ସନ୍ଥ କବି ଭୀମ ଭୋଇଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ଏଠାରେ ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଆନନ୍ଦିତ ଅନୁଭବ କରୁଛି। ଆଜି ଦିନଟି ମୋ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିବ। ସନ୍ଥ କବି ଭୀମ ଭୋଇଙ୍କର ବାଣୀ ଓ ଆଦର୍ଶ ମୋ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କଲା ପରେ ମୋର ପ୍ରଥମ ଉଦ୍ବୋଧନରେ ମୁଁ ଏ କଥା ଯେଉଁ କହିଥିଲି, ଆଜି ମଧ୍ୟ ତାକୁ ମୁଁ ପାଳନ କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ହୋଇଯାଇଛି। ଏହାର ଅର୍ଥ ହିନ୍ଦୀରେ ବୁଝାଇ କହିଲା ପରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ କରତାଳିର ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ମାନବ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିବା ଏହି କବିତାର ମର୍ମ ଥିଲା। ଏହି ସନ୍ଥ କବି ଭୀମ ଭୋଇଙ୍କର କେବଳ ମାନବ ସମାଜ ପ୍ରତି ନୁହେଁ, ସମଗ୍ର ଜୀବଜଗତ ପ୍ରତି ସମ୍ବେଦନଶୀଳତାର ଅଭିବ୍ୟକ୍ତି। ଏହା ମଧ୍ୟ ଓଡ଼ିଆ ସାହିତ୍ୟର ଉତ୍କର୍ଷର ପରିଚାୟକ। ଏଠାକୁ ଆସିବା ପୂର୍ବରୁ ପ୍ରଥମେ ମଧୁପୁର ଗାଁକୁ ଯାଇ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିବାର ମୁଁ ସୁଯୋଗ ପାଇଛି। ସେହି ସନ୍ଥ କବିଙ୍କ ଜନ୍ମସ୍ଥାନକୁ ଯାଇ ମୁଁ ନିଜକୁ ଗୌରବାନ୍ୱିତ ମନେ କଲି। ସେଠାରେ 64 ସିଦ୍ଧିଙ୍କ ଧ୍ୱନି ମଣ୍ଡପକୁ ମଧ୍ୟ ଯାଇଥିଲି। ଏହା ମୋ ପାଇଁ ସୌଭାଗ୍ୟର କଥା। ତାପରେ ମୁଁ କାନ୍ଦ୍ରା ଗାଁକୁ ଯାଇଥିଲି। ସେଠାରେ ସନ୍ଥ କବିଙ୍କ ଦିବ୍ୟ ଜ୍ୟୋତି ଏବଂ ଜ୍ଞାନ ପ୍ରାପ୍ତି ପୀଠ ଦର୍ଶନ କଲି। ସେଇଠାରୁ ମୁଁ କଙ୍କଡ଼ାପଡ଼ା ଗଲି। ସେଠାରେ ସନ୍ଥ କବିଙ୍କର ମନ୍ଦିର ଓ ଆଶ୍ରମ ଦେଖିବାର ମୋତେ ସୁଯୋଗ ମିଳିଛି। ଏହିସବୁ ସ୍ଥାନରେ ମୁଁ ଦିବ୍ୟ ଅନୁଭୂତି ଲାଭ କରିଛି। ମୋର ମନେ ହେଲା ସନ୍ଥ କବି ଯେପରି ସବୁଆଡ଼େ ବ୍ୟାପି ରହିଛନ୍ତି। ଭୀମ ଭୋଇଙ୍କ ସୂକ୍ଷ୍ମ ଉପସ୍ଥିତି ଏଠାରେ ମୁଁ ଅନୁଭବ କରୁଛି। କାହିଁକି ତାଙ୍କର ଦାୟାଦ ଏଠି ବହୁ ପରିମାଣରେ, ତାଙ୍କର ଅନୁଯାୟୀ ତାଙ୍କୁ ବହୁ ପରିମାଣରେ ଏଠି ଉପସ୍ଥିତ ହୋଇଛନ୍ତି। ସଜ୍ଜନ ମଣ୍ଡଳୀ, ସନ୍ଥ କବି ଭୀମ ଭୋଇ ସାଧାରଣ ପରିବାରରେ ଜନ୍ମିଥିଲେ ଅସାଧାରଣ ବ୍ୟକ୍ତିତ୍ୱ ନେଇ। ତାଙ୍କର ଆନୁଷ୍ଠାନିକ ଶିକ୍ଷା ଦୀକ୍ଷା କିଛି ନଥିଲା। ପିଲାଦିନେ ସେ ବିଲବଣରେ ବୁଲି ଗାଈ ଚରାଉଥିଲେ। ନିଜ ବିଷୟରେ ସେ ଲେଖିଛନ୍ତି। ସେ କଥା ସେ ତାଙ୍କର ଲେଖନୀରେ ସେ ଲେଖିଛନ୍ତି। ସେ ଲେଖିଛନ୍ତି, ବୁଲି ଥାଇ ଦିନେ ନୀତି ପ୍ରତିଦିନେ ବସ୍ୟାକୁ ସଙ୍ଗତେ ଘେନି, ସୁଧା ତୃଷା କେତେ କଲେ ଜୀବନ ବିକଳେ ପିଉଥାଏ ଝର ପାଣି। ସେ ଗାଈ ଚରେଇଲା ବେଳେ ଝରଣା ପାଣି ପିଉଥିଲେ, ଆଉ ଚାରିଆଡ଼େ ସେ ତାଙ୍କର ଗାଈମାନଙ୍କୁ ନେଇକରି ସେ ବୁଲୁଥିଲେ, ତାଙ୍କ ସହିତ ବୁଲୁଥିଲେ। ଆନୁଷ୍ଠାନିକ ଶିକ୍ଷା ଦୀକ୍ଷା ବିନା ସେ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି କରାଯାଇପାରେ ଏବଂ ତାହାରି ମାଧ୍ୟମରେ ଜଗତକୁ ଦିଗ୍ଦର୍ଶନ ଦିଆଯାଇପାରେ, ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ସନ୍ଥ କବି ଭୀମ ଭୋଇ। ସେ କୌଣସି ଶିକ୍ଷା ଦୀକ୍ଷା ନେଇଥିଲେ କି, କିନ୍ତୁ ଗୁରୁଙ୍କର କୃପା, ଭଗବାନଙ୍କର କୃପା ତାଙ୍କୁ ଇଏ ଦିବ୍ୟ ଜ୍ୟୋତି ପ୍ରଦାନ କରିଥିଲେ ଏବଂ ସେ ବହୁତ ଲେଖକ, ବହୁତ ବହୁତ କବି, କବିତା ସେ ଲେଖି ଯାଇଛନ୍ତି। କୁହାଯାଏ ସେ ଜନ୍ମାନ୍ଧ। କେହି କେହି କହନ୍ତି ବାଲ୍ୟକାଳରୁ ସେ ଚକ୍ଷୁ ହରାଇଥିଲେ। ଭୀମ ଭୋଇଙ୍କର ବାହ୍ୟ ଦୃଷ୍ଟି ସିନା ନଥିଲା, କିନ୍ତୁ ତାଙ୍କର ଅନ୍ତର୍ଦୃଷ୍ଟି ଥିଲା ପ୍ରଖର। ବାହ୍ୟ ଦୃଷ୍ଟି ମଣିଷକୁ ଦେଖିବାରେ ସାହାଯ୍ୟ କରେ, କିନ୍ତୁ ଅନୁଭବ କରିବା ପାଇଁ ଅନ୍ତର୍ଦୃଷ୍ଟି ଲୋଡ଼ା। ସେହି ଅନନ୍ୟ ଅନ୍ତର୍ଦୃଷ୍ଟି ଥିଲା ଭୀମ ଭୋଇଙ୍କର। ସେଥିପାଇଁ ସେ ଅନେକ କାଳଜୟୀ ପଦ୍ୟ ରଚନା କରି ଯାଇଛନ୍ତି, ଯାହା ଆଜି ମଧ୍ୟ ପୁରପଲ୍ଲୀରେ ଗାନ କରାଯାଉଛି। କେବଳ ପୁରପଲ୍ଲୀ ନୁହେଁ, ଆଜି ମଧ୍ୟ ସ୍କୁଲମାନଙ୍କରେ, କଲେଜମାନଙ୍କରେ ତାଙ୍କର ପଦ୍ୟକୁ ପାଠ କରାଯାଉଛି, ପଠନ ପାଠନରେ ସାମିଲ କରାଯାଇଛି। ମହିମା ଗୋସାଇଙ୍କ ଦ୍ୱାରା ଓଡ଼ିଶାରେ ଏକ ନୂଆ ଧର୍ମ ପ୍ରଚଳନ କରାଯାଇଥିଲା। ତାଙ୍କ ଦୃଷ୍ଟିରେ ଈଶ୍ୱର ଅଲେଖ, ଅରୂପ ଓ ନିରାକାର। ସେ ଥିଲେ ଶୂନ୍ୟଙ୍କର ଉପାସନା। ତାଙ୍କର ପ୍ରବର୍ତ୍ତିତ ମହିଧର୍ମ ଜାତି ଜୁତ ବିବେଚନାର ଉର୍ଦ୍ଧ୍ୱରେ। ତେଣୁ ସମାଜର ପ୍ରାୟ ସବୁ ବର୍ଗର ଲୋକ ସେହି ନୂଆ ପନ୍ଥା ସେହି ଆକର୍ଷିତ ହୋଇଥିଲେ। ଏହି ଧର୍ମ ଓଡ଼ିଶାର ଦୂର ଦୂରାନ୍ତରକୁ ବ୍ୟାପିଛି। ଏହି ଆଦର୍ଶର ଅନୁପ୍ରାଣିତ ହୋଇ ଭୀମ ଭୋଇ ତାଙ୍କର ବାଣୀ, ବଚନ, ଗୀତ, କବିତା ମାଧ୍ୟମରେ ମହିମା ଧର୍ମର ପ୍ରଚାର ପ୍ରସାର କରିଥିଲେ। ସନ୍ଥ କବି ଭୀମ ଭୋଇ ସମାଜରେ ସମତା ଆଣିବା ପାଇଁ ନିଜକୁ ସମର୍ପଣ କରିଥିଲେ। ତାଙ୍କ ଉଦ୍ୟମରେ ମହିମା ଧର୍ମ ରାଜା, ପ୍ରଜା, ଧନୀ, ଦରିଦ୍ର, ଜ୍ଞାନୀ, ଅଜ୍ଞାନୀ ସମସ୍ତଙ୍କର ପ୍ରିୟ ହୋଇପାରିଥିଲା। ତାଙ୍କ ଦୃଷ୍ଟିରେ ଈଶ୍ୱର ସବୁ ଘଟରେ ସମାନ ଭାବରେ ବିଦ୍ୟମାନ। ତେଣୁ ସାନ ବଡ଼ର ଭେଦ ନାହିଁ। ତାଙ୍କ ଭାଷାରେ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନହି ସାନ ବଡ଼ କରି। ତାଙ୍କ ଦୃଷ୍ଟିରେ କୀଟ ପତଙ୍ଗ, ଜୀବଜନ୍ତୁ, ମନୁଷ୍ୟ ସମସ୍ତେ ସମାନ। ସଜ୍ଜନ ମଣ୍ଡଳୀ, ଭାରତରେ ନବଜାଗରଣ ଓ ସ୍ୱାଧୀନତା ସଂଗ୍ରାମ ସମୟରେ ମଧ୍ୟ ବିଭିନ୍ନ ସମାଜ ସଂସ୍କାର କାର୍ଯ୍ୟକ୍ରମ କରାଯାଇଥିଲା। ତା ମଧ୍ୟରେ ଛୁଆଁ ଅଛୁଆଁ ଭେଦଭାବ ଦୂରକରଣ ଅନ୍ୟତମ। ମହାତ୍ମା ଗାନ୍ଧୀ, ଜ୍ୟୋତିବା ଫୁଲେ, ସାବିତ୍ରୀବାଇ ଫୁଲେ, ବାବା ସାହେବ ଆମ୍ବେଦକର ପ୍ରମୁଖ ଅସ୍ପୃଶ୍ୟତା ଦୂରୀକରଣ ପାଇଁ ଆନ୍ଦୋଳନ କରିଥିଲେ। 1934 ମସିହାରେ ମହାତ୍ମା ଗାନ୍ଧୀ ପୁରୀରୁ ଭଦ୍ରକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଛୁଆଁ ଅଛୁଆଁ ଭେଦଭାବ ଏବଂ ଅନ୍ୟାନ୍ୟ କୁସଂସ୍କାର ବିଷୟରେ ଲୋକଙ୍କୁ ସଚେତନ କରାଇବା ଥିଲା ତାଙ୍କର ଏହି ଯାତ୍ରାର ଉଦ୍ଦେଶ୍ୟ। ଏହି ପଦଯାତ୍ରାରେ ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ଆଚାର୍ଯ୍ୟ ହରିହର ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ମହିମା ଧର୍ମ, ଭୀମ ଭୋଇଙ୍କର ରଚନା, ଗାନ୍ଧୀଙ୍କ ପଦଯାତ୍ରା ଆଦିର ଉଦ୍ଦେଶ୍ୟ ଥିଲା ସମାଜରେ ସମାନତା ପ୍ରତିଷ୍ଠା କରିବା। ସଜ୍ଜନ ମଣ୍ଡଳୀ, ମହାପୁରୁଷମାନଙ୍କ ପୀଠକୁ ଯେତେବେଳେ ମୁଁ ଯାଏ ଅପାର ଆନନ୍ଦ ଲାଭ କରେ। ଓଡ଼ିଶା ଗସ୍ତ ସମୟରେ ମଧୁବାବୁଙ୍କର କର୍ମସ୍ଥଳୀ, ନେତାଜୀଙ୍କର ଜନ୍ମସ୍ଥଳୀ ଆଦିକୁ ମୁଁ ଯାଇଛି। ଝାଡ଼ଖଣ୍ଡରେ ରାଜ୍ୟପାଳ ଥିବା ସମୟରେ ସେହି ପ୍ରଦେଶର ଅନେକ ମହାପୁରୁଷଙ୍କ ପୀଠକୁ ମଧ୍ୟ ମୁଁ ଯାଇଛି। ଭଗବାନ ବିର୍ସା ମୁଣ୍ଡାଙ୍କ ଗାଁକୁ ମଧ୍ୟ ଏକାଧିକ ବାର ଗସ୍ତ କରିଛି। ସେହିସବୁ ପୀଠର ବିକାଶ ପାଇଁ ମୁଁ ଉଦ୍ୟମ କରିଛି। ମହାପୁରୁଷମାନଙ୍କର ପୀଠ ତୀର୍ଥସ୍ଥାନ ପରି ପବିତ୍ର। ଏହା ଜାତୀୟ ଜୀବନ ପାଇଁ ସର୍ବଦା ପ୍ରେରଣାର ଉତ୍ସ। ଆମେ ସମସ୍ତେ ଆମେ ମହାପୁରୁଷମାନଙ୍କ ଠାରୁ ପ୍ରେରଣା ନେଇ ଦେଶ ଗଠନରେ ନିଜକୁ ନିୟୋଜିତ କରିବା ଉଚିତ। ଭୀମ ଭୋଇଙ୍କ ରଚନା କାଳଜୟୀ ଏବଂ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଏହା ଓଡ଼ିଶା ମଧ୍ୟରେ ସୀମିତ ହୋଇ ରହିବା ଉଚିତ ନୁହେଁ। ତାଙ୍କ ଜୀବନୀ ଓ ସାହିତ୍ୟ ବିଭିନ୍ନ ଭାଷାରେ ଅନୁଦିତ ହୋଇ ସାରା ଭାରତରେ ତଥା ସାରା ପୃଥିବୀରେ ପ୍ରସାରିତ ହେବା ଚାହିଁ, ଯେଉଁ କଥା କି ଆମର ଆଦରଣୀୟ ମନ୍ତ୍ରୀ ମହୋଦୟ, ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହୁଥିଲେ। ଇଏ କେବଳ ଭାରତ କିମ୍ବା ଓଡ଼ିଶା ଭିତରେ ସୀମିତ ହୋଇ ରହିବ ନାହିଁ। ତାଙ୍କର ଭାଷା ଇଏ ପ୍ରଣିଧାନ ଯୋଗ୍ୟ ଭାଷା। ତାଙ୍କର ଚିନ୍ତା, ତାଙ୍କର ଯେଉଁ ଲେଖିବାର ଶୈଳୀ ଇଏ କେବଳ ଏ ଭିତରେ ସୀମିତ ହୋଇ ରହିବା ଉଚିତ ନୁହେଁ, ପୁରା ପୃଥିବୀରେ ପ୍ରସାରିତ ହେବା ଚାହିଁ। ଏ ଦିଗରେ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ। ତେବେ ଆଜି ଆମ ଗହଣରେ ଉପସ୍ଥିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏ ଦିଗରେ ପଦକ୍ଷେପ ଗ୍ରହଣ କରୁଥିବା ଜାଣି ମୁଁ ବହୁତ ଖୁସି ହେଲି। ସେଥିପାଇଁ ମୁଁ ତାଙ୍କୁ ଏବଂ ତାଙ୍କ ପୁରା ଟିମ୍କୁ ସାଧୁବାଦ ଜଣାଉଛି। ଆଜିର ଅନୁଭବ ଓ ଅନୁଭୂତି ମୋ ସ୍ମୃତିରେ ସର୍ବଦା ଅମ୍ଳାନ ହୋଇ ରହିବ। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆପଣଙ୍କର ଭୀମ ଭୋଇଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ଆପଣ ଯେଉଁ ଅନୁୟାୟୀ ହେଇଛନ୍ତି, ଆପଣ ତାଙ୍କର ପଥର ପଥିକ ହେଇଛନ୍ତି, ତାକୁ ଦେଖି ମୁଁ ପ୍ରକୃତିରେ ଉଦ୍ବୁଦ୍ଧ ହେଇଯାଇଛି, ମୁଁ ମୋହିତ ହେଇଯାଇଛି। ସାମାଜିକ ସମତା ଓ ଚିରାଚର ହିତ ସନ୍ଥ କବି ଭୀମ ଭୋଇଙ୍କ ରଚନାରେ ପ୍ରତିଫଳିତ ଏବଂ ତାଙ୍କର ଏହି ବିଚାର ସବୁ ସମୟ ପାଇଁ ପ୍ରାସଙ୍ଗିକ ହୋଇ ରହିବ। ଭୀମ ଭୋଇଙ୍କ ଏହି ଆଦର୍ଶ ଯୁବପିଢ଼ି ପାଇଁ ଧ୍ୟେୟ ହେଉ। ଯୁବପିଢ଼ି ତାକୁ ପାଥେୟ କଲେ ମୁଁ ଭାବୁଛି, ଏହି ଆଶା ପୋଷଣ କରୁଛି ଯେ ତାଙ୍କର ସୁଖ ସମୃଦ୍ଧି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ ଏବଂ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ,